ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ୟୈ ନମତସ୍ୟୈ ନମତସ୍ୟୈ ନମୋ ନମଃ। ଆଜି ମା ଭଗବତୀ ଭଣ୍ଡାରଘରଣୀଙ୍କର ବାସନ୍ତିକ ନବରାତ୍ର ଆଜି ଆରମ୍ଭ ହୋଇଯାଇଛି। ପ୍ରତିପଦା ସ୍ପର୍ଶ ପରେ ପରେ ମାଙ୍କର ଆଜି ଘଟ ସ୍ଥାପନ ଏବଂ ମାଙ୍କର ଆଜି ପ୍ରଥମ ଦିବସରେ ପ୍ରଥମଂ ଶୈଳପୁତ୍ରୀ ଚତୁର୍ଥୀ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡିତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରି ଚ ମହାଗୌରୀ ଚାଷ୍ଟମଂ। ଏହିପରି ଭାବରେ ମାଙ୍କର ନବରାତ୍ର ପୂଜା ସମ୍ପନ୍ନ ହୋଇଥାଏ। ଏଇ ଯୋଉ ମା ଭଣ୍ଡାରଘରଣୀଙ୍କର ଏଇ ଯୋଉ ଆଜି ପ୍ରଥମ ଦିବସରେ ମାଙ୍କର ଆଜି ପ୍ରତିପଦା ସ୍ପର୍ଶ ପରେ ପରେ ମାଙ୍କର ଆଜି ପ୍ରତିପଦା ପ୍ରଥମ ଦିବସ ପୂଜା ଆରମ୍ଭ ହୋଇଯାଇଛି। ଏହା ଆଗାମୀ ରାମନବମୀ ପର୍ଯ୍ୟନ୍ତ ମହାନବମୀରେ ପରିସମାପ୍ତି ହେବ। ଏବଂ ଏଇ ଯୋଉ ନବରାତ୍ରି ସମୟରେ ମାଙ୍କର ପାଖରେ ମୁଁ କହୁଛି, ଏଇ ଯୋଉ ଆମର ରାଜ୍ୟକୁ, ଜିଲ୍ଲାକୁ ମା ଶସ୍ୟ ଶ୍ୟାମଳା କରିଦିଅନ୍ତୁ, ସମସ୍ତ ଦୁଃଖ ଶୋକ ନିବାରଣ କରନ୍ତୁ, ରାଜ୍ୟରୁ ଦେଶରୁ ସମସ୍ତ ପ୍ରକାର ଭୟ ଉପଦ୍ରବ ନିବାରିତ ମା ସୁଖ ଶାନ୍ତିରେ ଭରି ଦିଅନ୍ତୁ। ମା ଭଣ୍ଡାରଘରଣୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।